କଇଁଛର ହୋଇଛି ସିଟି ସ୍କାନ୍। ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସାଧାରଣତଃ ଆପଣ ଜାଣିଥିବେ ଯେ ଜଣେ ମଣିଷ ଅସୁସ୍ଥ ହୋଇଗଲେ ଯଦି ଡାକ୍ତର ପରାମର୍ଶ ଦିଏ ସିଟି ସ୍କାନ୍ର ଆବଶ୍ୟକତା ରହୁଛି, ତେବେ ସେଇ ବ୍ୟକ୍ତି ଜଣକ ହସ୍ପିଟାଲ ଯାଇ ସିଟି ସ୍କାନ୍ କରିଥାଏ। କିନ୍ତୁ ଏଠାରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଆମେରିକା ଆଲବାମାର ଏକ କଇଁଛ କେଲ୍, ଯାହାର ଗଭୀର କ୍ଷତ ଲାଗିଛି ଏବଂ ସିଟି ସ୍କାନ୍ କରିବାର ଆବଶ୍ୟକତା ପଡ଼ିଥିଲା। ଠିକ୍ ମଣିଷକୁ ଯେମିତି ହସ୍ପିଟାଲରେ ସବୁ ପ୍ରକ୍ରିୟା ଦେଇ ସିଟି ସ୍କାନ୍ କରିବାକୁ ପଡ଼ିଥାଏ, ଏଠାରେ ମଧ୍ୟ କେଲ୍ର ସେହିଭଳି କିଛି ହୋଇଛି। ଆମେରିକା ଆଲବାମାର ଗୋଟିଏ ହସ୍ପିଟାଲରେ କେଲ୍ର ସିଟି ସ୍କାନ୍ କରାଯାଇଛି। ଏହା ସହ କଇଁଛ ଏହି ହସ୍ପିଟାଲର ସିଟି ସ୍କାନ୍ କରାଯାଇଥିବା ପ୍ରଥମ ପ୍ରାଣୀ ଭାବେ ପରିଚିତ ଲାଭ ମଧ୍ୟ କରିଛି। କଇଁଛର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ Cook Museum of Natural Science share କରିବା ପରେ ଏହା ସମସ୍ତଙ୍କ ନଜରକୁ ମଧ୍ୟ ଆସିଛି। କେଲ୍ ଗଭୀର କ୍ଷତରେ ପୀଡ଼ିତ ଥିଲା। 2019ରେ ଭର୍ଜିନିଆର ଜଣେ ମାଛ ଧରାଳିଙ୍କ ବନଶୀ କଣ୍ଟାରେ କଇଁଛଟି ଫସି ଯାଇଥିଲା। ସେତେବେଳେ ତାକୁ ଭର୍ଜିନିଆର ବନ୍ୟଜୀବ ଅଧିକାରୀ ରକ୍ଷା କରିଥିଲେ। ତେବେ କଣ୍ଟା ଫସି ଯାଇଥିବାରୁ କଇଁଛ ଶରୀରର ଖୋଳପାରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେହି କ୍ଷତ ଏତେ ଗଭୀର ଥିଲା ଯେ ତାକୁ ପୁଣି ଥରେ ସମୁଦ୍ରକୁ ଛାଡ଼ିବା ମଧ୍ୟ ସମ୍ଭବ ହୋଇନଥିଲା। ଏପରିକି ଚିକିତ୍ସା ଲାଗି ତାକୁ ବାରମ୍ବାର ପ୍ରାଣୀ ଚିକିତ୍ସାଳୟକୁ ନେବାର ଆବଶ୍ୟକତା ପଡ଼ିଥିଲା। ସେଥିପାଇଁ ତାର ଦେଖାଶୁଣା କରିବା ପାଇଁ 2020ରେ ଡିଟ୍ରଏଟ୍ ସ୍ଥିତ କୁକ୍ ମ୍ୟୁଜିୟମରେ ରଖାଯାଇଥିଲା। କଇଁଛର ସିଟି ସ୍କାନ୍ କରାଯିବା ପରେ ଜଣାପଡ଼ିଛି ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତେବେ କେଲ୍ ହେଉଛି ଲୁପ୍ତପ୍ରାୟ ରିଡଲେ ପ୍ରଜାତିର ସାମୁଦ୍ରିକ କଇଁଛ।